ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବାପଣିଆ ଡାଳିମ୍ବପୁର ସେତୁ ନିର୍ମାଣ ହେବାର ଏକମାସ ନପୁରୁଣୁ ଭୁଶୁଡ଼ିବାରେ ଲାଗିଛି। ସେତୁ ନିର୍ମାଣରେ ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପାରଳାଖେମୁଣ୍ଡି ଡିଭିଜନର ପାରିବାପଣିଆ ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବପୁରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପାରଳାଖେମୁଣ୍ଡି ଡିଭିଜନ ତରଫରୁ ବିଜୁ ସେତୁ ଯୋଜନାରେ ଗତବର୍ଷ ଏକ ନାଳ ଉପରେ 80 ଲକ୍ଷ ଟଙ୍କା ବ୍ୟୟରେ ଏକ ସେତୁ ନିର୍ମାଣ ହୋଇଥିଲା। ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବାର ଏକ ମାସ ନ ପୂରୁଣୁ ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ସେତୁଟିର ଆପ୍ରୋଚ୍ ରୋଡଟି ଧସିଯିବା ସହ ଗାର୍ଡୱାଲ ଗୁଡ଼ିକ ଆଁ କରିଛି। ଆପ୍ରୋଚ୍ ରୋଡର ତଳ ଭାଗରେ କରାଯାଇଥିବା ପଥର ପ୍ୟାକିଂ ଗୁଡ଼ିକ ମଧ୍ୟ ଧସିଯାଇ ପାଣିରେ ପଡୁଥିବାର ଦୃଶ୍ୟମାନ ହେଉଛି। ଏହି ରାସ୍ତାଟି ଗଜପତି ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ ଉଭୟ ଓଡ଼ିଶା ଓ ଆନ୍ଧ୍ରର 8ରୁ ଉର୍ଦ୍ଧ୍ୱ ଗ୍ରାମ, ପ୍ରାୟ 6000 ଲୋକ ନିଜର ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି। ସୂଚନାଯୋଗ୍ୟ ଯେ ଡାଳିମ୍ବପୁର ନାଳ ଉପରେ ପୂର୍ବରୁ ରାଜରାଜୁଡ଼ା ଅମଳର ଏକ ସେତୁ ଥିଲା। ତାହାର ସ୍ଥାୟିତ୍ୱ ଅଧିକା ରହିଥିଲା। ହେଲେ ସେହି ପୁରୁଣା ସେତୁକୁ ଅଞ୍ଚଳବାସୀଙ୍କ ପ୍ରତିବାଦ ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ଭାଙ୍ଗି ଦେଇ ନୂତନ ସେତୁ ନିର୍ମାଣ ପାଇଁ ବ୍ୟୟ ଅଟକଳ କରିଥିଲେ। ଯାହାର କାର୍ଯ୍ୟ ଗତବର୍ଷ ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ବାସିନ୍ଦା ନିମ୍ନମାନର କାମ ହେଉଛି ବୋଲି ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ଲୋକଙ୍କ ଅଭିଯୋଗ ପ୍ରତି କେହି କର୍ଣ୍ଣପାତ କରିନଥିଲେ। ତାର ପରିଣାମ ଆଜି ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି। ଯଦି ଏହି ସେତୁଟି ଭୁଶୁଡ଼ିଯାଏ, ତେବେ ସ୍ୱାସ୍ଥ୍ୟସେବା, ଶିକ୍ଷା, ଚାଷ ଓ ବ୍ୟବସାୟ ନିମନ୍ତେ ପୁଣି ପୂର୍ବଭଳି ଆନ୍ଧ୍ରପଟ ଦେଇ 10ରୁ 12 କିଲୋମିଟର ଅତିକ୍ରମ କରି ଯିବାକୁ ପଡ଼ିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଉଥିବାର ଜଣାଇଛନ୍ତି।
ମୋ ନାଁ ଲମ୍ବୋଦର ପଟ୍ଟନାୟକ, ମୁଁ ଅମରାର ବାସିନ୍ଦା। ଆଉ ଏ ବ୍ରିଜ କାମ ହେଇକିରି ପ୍ରାୟ ବର୍ଷେ ହେଲାଣି ହେଉଥିଲା। ମଝିରେ 6-7 ମାସ ହେଲା ବନ୍ଦ ରହିଗଲା। ତାପରେ ତୁରନ୍ତ ଆଉଥରେ କାମ ହେଲା। କାମ ହେବାର 15 ଦିନ କି ବ୍ରିଜ ରୋଡ଼ ଦୁଇଟା ଦବି ଯାଇଛି, ସାଇଡ଼ ଆଡ଼େ ଭୁଷୁଡ଼ି ଯାଇଛି। ନିଜେ ଦେଖନ୍ତୁ। ଯଦି ଏଇଟାର ମରାମତି ନ କଲେ ଆମେ କଲେକ୍ଟର ପାଖକୁ ଯିବୁ। ଆଉ ଆଇ ଉପରେ ଅମରା, ରାଟିନି, ଇଆଡ଼େ ସିଆଡ଼େ ଯଦି ରୋଡ଼ ଖରାପ ଥିବ ବୋଲେ ଇଆଡ଼େ ସବୁ ଲୋକ ଯିବା ଆସିବା। ପ୍ରାୟ ଆମର ଆନ୍ଧ୍ରାକୁ ମିଶିଛି ରୋଡ଼ଟା, ବସନ୍ତରାକୁ ମିଶିଛି। ପ୍ରାୟ ଏଇପଟ ଅଛି ଚାରିଟା ଗାଁ, ଅମରା, ରାଟିନି, ଡାଳିମ୍ବପୁର, ଚାରିଟା ଗାଁ ଅଛି। ସେପଟରୁ ଗଲେ ଆମକୁ ପଡ଼ିଯାଉଛି 12 କିଲୋମିଟର। ବସନ୍ତରା ଦେଇକି ଗଲେ, ଆନ୍ଧ୍ରା ପଟେଇକି ଗଲେ। ଏପଟ ହେଲେ ଆମକୁ ପଡ଼ୁଛି 4 କିଲୋମିଟର।
ବର୍ତ୍ତମାନ ଯେଉଁ ବ୍ରିଜଟି ନିର୍ମାଣ କଲେ, ଏକଦମ ବର୍ଷାର ଆରମ୍ଭ ହେଲା ସେତେବେଳେ ଆରମ୍ଭ କରିକିରି, ବର୍ଷା ଯେତେବେଳେ ଆରମ୍ଭ ମାନେ ବଡ଼ ବର୍ଷା ଆରମ୍ଭ ହେଲା, ସେତେବେଳକୁ ସେମାନେ ସରେଇଲେ। ଏବଂ ନିମ୍ନମାନର କାମ ହେଇଥିବା ହେତୁ ବର୍ତ୍ତମାନ ଯେଉଁ ରୋଡ଼ଟାକୁ ସେମାନେ କଲେ ବ୍ରିଜକୁ ଲଗେଇକିରି ଦି ସାଇଡ଼କୁ, ସେ ବର୍ତ୍ତମାନ କମ୍ପ୍ଲିଟ୍ ଦବି ଯାଇଛି। ଏବଂ ଏଇ ଯେଉଁ ଗାର୍ଡ଼ ୱାଲ୍ କରିଛନ୍ତି, ସେ ଗାର୍ଡ଼ ୱାଲ୍ ମଧ୍ୟ ଫାଟିକିରି ପୁରା ଅଣେଇ ହେଇକିରି ମାନେ ଗୋଟେ ପଖାକୁ ହେଇଗଲାଣି। ଆଉ ସେଥିପାଇଁ ଆମେ ଗ୍ରାମବାସୀ ଦାବି କରୁଛୁ ଯେ ଏଇଟାକୁ ଫେର ଆଉ ଥରେ ବିଭାଗ ଯିଏ କରିଛନ୍ତି ତାଙ୍କେ ଠିକ୍ ଭାବେ ଆସିକିରି କରିବେ, ନଚେତ ପୁରା ବଡ଼ ବର୍ଷା ଆସିବ ମାନେ ପୁରା ଏଇଟା ରୋଡ଼ଟା ପୁରା ଖାଇଦେବ। ହଁ, ଆମକୁ ଯେତେବେଳେ ଏଇଟା ତିଆରି ହେଉଥିଲା, ଆମକୁ ଆନ୍ଧ୍ର ଦେଇକିରି ପ୍ରାୟ ପାଖାପାଖି 14 କିଲୋମିଟର ବୁଲିକିରି ଆମକୁ ଯିବାକୁ ପଡ଼ୁଥିଲା। ଆମେ ସମସ୍ତେ ଏଇ ଗ୍ରାମର ସବୁ ଓଡ଼ିଆ ଲୋକ ସମସ୍ତେ ପାରଳାଖେମୁଣ୍ଡିରେ ଶିକ୍ଷା, ଝିଅ ପିଲାମାନେ ସବୁ ଆସନ୍ତି ପାରଳାଖେମୁଣ୍ଡିକି ସାଇକେଲରେ। ଆଉ ଏଇଟା ଆମର ବହୁତ ଦିନର ଦାବି ଥିଲା। କିନ୍ତୁ ଏଇ ଯେଉଁ କାମ କଲେ, ଏ କାମରେ ଗ୍ରାମବାସୀ କିଛି ସନ୍ତୁଷ୍ଟ ନୁହନ୍ତି।
ଅମରା ଗାଁର କେରେଣ୍ଡି ପଞ୍ଚାୟତ। ଏମିତି ଆମର ଅମରା ଗାଁର ଯିବା ରାସ୍ତାଟା ପୁରା ନକାନାଟା କଲା ସିନା ସବୁ ବୁଜିଲି ଗଲା ନା ଆଜ୍ଞା, ସବୁ ବୁଜିଲି ଯାଇଛି। ଏବେ ଆମେ ଆସିବାକୁ ରହିତୁ ମାନେ ସମସ୍ତେ ଆସିବାକୁ ଯିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ସାଇକେଲରେ ଯିବାକୁ ମଧ୍ୟ କୁଆଡ଼େ ବୁଜିଲି ଯିବ ବୋଲିକିରି ଅସୁବିଧା ହେଉଛି।
ବ୍ରିଜ ତିଆରି ହେଇକି ଆଜ୍ଞା, ଗଲା ବର୍ଷ ଏ ସିଜନରେ, ବର୍ଷା ସିଜନରେ ଆରମ୍ଭ କରିଥିଲେ ଆଜ୍ଞା।
ଗଲା ବର୍ଷ ବର୍ଷା ସିଜନରେ ଆରମ୍ଭ କଲା ବେଳକୁ, ବର୍ଷା ସିଜନରେ ଆରମ୍ଭ କରନୁ ନାହିଁ ବୋଲିକିରି ଆମେ କୁହାହେଇଥିଲା, ହେଲେ ମଧ୍ୟ ତାଙ୍କେ କରିଥିଲେ। ସେତିକି ପୂର୍ବରୁ ଆମେ ଗୋଟେ ମାସେ ଖଣ୍ଡେ, ଦେଢ଼ ମାସ ଖଣ୍ଡେ ସେପଟେ ଆନ୍ଧ୍ରା ବାଟେ ବୁଲ ଚାଲ କରିକିରି ଆସିଲୁ। ତାପରେ ଆମକୁ କ'ଣ କଲେ, ରାସ୍ତା ଘାଟ କରିକି ସେପଟେ ବାଟେ ଦେଲେ। ସେତିକି ଭିତରେ ଦେଲା ଭିତରେ ଆମର କାମ ପତ୍ର ରହିତ ଲୋକର ସବୁ ବ୍ୟବସାୟ ସବୁ ରୁଆ ପତ୍ର ଗଲା ବର୍ଷ ହେଲା। ହେଲା ପରେ ଆଉ ଥରେ ତାଙ୍କେ କାମ ଆରମ୍ଭ କଲେ। କାମ ଆରମ୍ଭ କରିକି ସେଟାକୁ ଆମକୁ ରାସ୍ତା ଦେଲା ପରେ କାମ ଆରମ୍ଭ କଲେ। କାମ ଆରମ୍ଭ କଲା ପରେ ଯେମିତି ପଡ଼ିଲା ସେମିତି କାମ ଧରିକିରି କରିକିରି ବାହାରିଗଲେ। ଆମେ ଦୁଇଥର କରି ତିନିଥର କରି ଆମେ କୁହା ପୋଛା କଲୁ, ଏଇଭଳିଆ ହବନି ବୋଲି ଅବଜେକ୍ସନ ମଧ୍ୟ କଲୁ। ଜେଇ ଅବସର SDO ମଧ୍ୟ ଆସିଥିଲେ, ରାତି ରାତି ପକେଇ ଦେଇ ବାହାରିଗଲେ। ଆମେ ମଧ୍ୟ ସବୁ କଲେକ୍ଟର ସବୁ ଆସିଥିଲେ ମଧ୍ୟ, ଜାଣିକି। ହଁ, ଆହୁରି ତାଙ୍କେ ମଧ୍ୟ କହିଥିଲେ ମଧ୍ୟ, ଆମେ ତାଙ୍କୁ ଟାଇମ୍ ଅଛି 50 ବର୍ଷ ଦେବୁ ବୋଲିକିରି ମଧ୍ୟ କହିଥିଲେ। ନାଇଁ, ସେମିତି ହବନି ବୋଲି ଆମେ ସରପଞ୍ଚ କଲେକ୍ଟର ସବୁ ଆସିକିରି ସିନା ଅବଜେକ୍ସନ କଲୁ ରାତି ବ୍ରିଜ ପଡ଼ିଲା ଦିନ। ସେତିକି ହେଲେ ମଧ୍ୟ ଆମେ କେତେ ମଞ୍ଜି ପବ୍ଲିକ ଜଗିବୁ, ଜଗିଲୁ କିଛି ନା, ବାହାରିଗଲେ। ବାହାରିଗଲା ପରେ ରାତି ରାତି ପକେଇ ଦେଇ ବାହାରିଗଲେ ଆଜ୍ଞା। ବାହାରିଗଲା ପରେ ସେ କାମ କରିଦେଇ ଯେମିତି ପଡ଼ିଲା ସେମିତି ବାହାରିଗଲା। ଏବେ ରାସ୍ତା ଗଲେ ଯିବ, ପାଞ୍ଚ ଜଣ ଅଟୋରେ ଯଦି ବସିଯିବା ବେଲେ ଢଳିଯିବ। ଟ୍ରାକ୍ଟର ଗାଡ଼ି ଟ୍ରାକ୍ଟର ଆମର ବିଲକୁ ଯିବାକୁ ମଧ୍ୟ ତାଙ୍କେ ମନା କଲେ ଆମେ ଆଜି ଆଣିବା ପାଇଁ ବୋଲିକିରି। ଦେଖ, ମୋର ଗାଡ଼ି ବୁଲୁଛି ସେପଟକୁ। ତାଙ୍କେ ସେପଟ ବାଟେ ଆନ୍ଧ୍ରା ବାଟେ ମଧ୍ୟ ଆସିଲେ। ଆନ୍ଧ୍ରା ବାଟେ ଆସିକିରି ଗାଡ଼ି ବୁଲେଇଲେ ମୋର। ଓ ବାବୁ, କେମିତି କରିବା କ'ଣ, ମୋ ଚାଷ ଛାଡ଼ିଦେବି ବୋଲି ମୁଁ କହିଲି।
ସାର୍, ଆକ୍ଚୁଆଲି ସେ ବ୍ରିଜଟା ବେଶୀ ପ୍ରୋବ୍ଲେମ୍ ହେଲା ବେଳକୁ ଏଇଟା କାମ ହେଇଛି, ସବୁ ଜାଣିଛନ୍ତି। ଆଉ ଥରେ ଏବେ ତ ଗାର୍ଡ଼ ୱାଲ୍ ଖରାପ ହେଇଗଲା ହେଇଛି, ଆଉ ରୋଡ଼ ଭଲ ନାହିଁ। ଟୋଟାଲ ଲୋକ ଜିଲ୍ଲାପାଳକୁ ଜାଣିଛେ, ମୋ RD executive PDକୁ ମୁଁ କହୁଛନ୍ତି, ହ୍ୱାଟ୍ସଆପ୍ରେ ଦେଇଛନ୍ତି ଭିଜିଟ୍ସ। ଆଉଥରେ ଏବେ ଅର୍ଜେଣ୍ଟଲି କାମ ଟିକେ ହେଲ୍ପ କରିବ ବୋଲେ ଭଲ, ନାଇଁ ବୋଲେ ସେ ଆମର ଗାଁ ଲୋକ ବେଶୀ ବିଜାର ହେଇଯାଉଛି।